ଜୁଲିଆନି। ଆମକେ ନ୍ୟାୟ ମିଲୁ ବୋଲି ଆଇଛୁ। ଆମେ ଗରିବ ହେଇଥିବା ଲାଗି ଆମର ଚାରିଟା ପିଲାକେ ଆଜି ଆରେଷ୍ଟ କରାହେଇଛେ। ଆର୍ ସମୀର ରାଉତ ଧନୀ ହେଇଥିବା ଲାଗି କି ନେଇ ଆମର କେସ୍ ବି କି ନେଇ ଏଫଆଇଆର କେ ଦିଆ ନାଇଁ ହେବା କି ଆମର କେସ୍ ଲାଗୁ ନାଇଁ ହେବାର, ଆର୍ ତାକେ ଏତେ ବେଲେ କି ନେଇ ଆରେଷ୍ଟ ନାଇଁ ହେବାର। ଆର୍ ଆମର ପିଲାମାନକେ କି ନେଇ 24 ଘଣ୍ଟା ଆଗରୁ କି ନେଇ କହ କୋର୍ଟ ଫରୱାର୍ଡ କରାହେଇଛି। ସେଥିଲାଗି ଆମକୁ ନ୍ୟାୟ ମିଲୁ ଆର୍ କିନେ ସମୀର ରାଉତ ଆରେଷ୍ଟ ହଉ। କୋଭିଡ-19ରେ ତ ପୁରା ଗଭର୍ଣ୍ଣମେଣ୍ଟ ଲାଗୁ କରିଥିଲା ଯେ 3 ମାସର କିନେ କହ ପେମେଣ୍ଟ ଦିଆ ହେବା ବୋଲିକରି, ଆଉ ତାପରେ କାଁ ହେଲା ଯେ ସେ 3 ମାସର ପେମେଣ୍ଟ ନେଇ ଦିଆ ହେଇକରି କିନେ କହ ଲେବର ପ୍ରତି ଏତେ ଅତ୍ୟାଚାର କରୁଛି। ଆମର ପିଲାମାନେ ଯାଇଥିଲେ ମାସେ ଯାକ ତାର୍ ନିକେ ଗଲେ, ଦୌଡ଼ିଲେ, ଆମକେ ପେମେଣ୍ଟ ଦେ, ଏନ୍ତା କର ସେନ୍ତା କର ବୋଲିକରି କହିଲା ସତ୍ତ୍ୱେ ବି କିନେ କହ ସେ ପେମେଣ୍ଟ ନେଇ ଦେ, ଆଜ ଆସ କାଲ ଆସ ପରଦିନ ଆସ ବୋଲିକରି କହିଲା। ଆଉ ଯେତେବେଳେ ଲାଷ୍ଟ ପିରିୟଡ଼ରେ ତାର୍ ନିକେ ଗଲେ ବେଲେ ତାହାକେ ଗଣା ଘଷିଆ ବୋଲିକରି ଇଞ୍ଜାମ ଦେଇକରି ଗାଲି ଗୁଲା କରି କରି ତାପରେ ରାଗ ହେଲେ ପିଟିଲେ, ପେଟ କାଁଦଲେ ତ ହେଥିଲାଗି ସିଓର ଯିବେ ନା, ଗରିବ ଲୋକ ଆମର। ହଁ, ସେଥିଲାଗି ଆମେ ଏଫଆଇଆର ଦେଇଛୁ। ଆମର ଏଫଆଇଆର ବି ଏତେ ବେଲ ଯାକ ବି କେନେ କହ ସେ ସମୀର ରାଉତ ଗିରଫ ନେଇ ହେବାର ଥିଲା। ଆମେ ଗରିବ ବୋଲିକରି ପୋଲିସ ଅଧା ରାତି ଯାଇକରି ଆମର ଚାରିଟା ପିଲାକେ ଆରେଷ୍ଟ କରି କରି ଆନିছে।
ବର୍ତ୍ତମାନ ଆଲୋଚନା ଚାଲିଛେ। 2-3 ଦିନ ଆଗରୁ ଗୋଟେ ଛୋଟିଆ ଗଣ୍ଡଗୋଳ ହେଇଥିଲା ଏସ୍ଇସିରେ, ସେତିକି ନେଇକରି ଶ୍ରମିକ ଅଶାନ୍ତି ରହିଥିଲା ଏବଂ ସେ ସମ୍ବନ୍ଧରେ ଆଡ଼ିସନାଲ୍ ଏସ୍ପି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍, ଶ୍ରମିକ ଭାଇମାନେ ବି ଅଛନ୍, କିଛି ଶ୍ରମିକ ମା ମାନେ ବି ଅଛନ୍, ସମସ୍ତଙ୍କ ସାଙ୍ଗେ ଆଲୋଚନା ଚାଲିଛେ ଏବଂ ଆମେ ଚାହୁଁଛୁ କେନ୍ତାକରି ଜଲ୍ଦିରୁ ଜଲ୍ଦି ସମାଧାନ ହେଇକରି ସେ ଫ୍ୟାକ୍ଟ୍ରିଟା ଚାଲୁ। ସେନୁ ବହୁତ ଶ୍ରମିକ ଭାଇମାନେ ଏବଂ ଏ ଅଞ୍ଚଳର ଇକୋନୋମି ଡିପେଣ୍ଡ କରୁଛେ ସେ ଫ୍ୟାକ୍ଟ୍ରି ଉପରେ ଏବଂ ରାଜ୍ୟ ସରକାର ବି ଚାହୁଁଛନ୍ ସେ ଫ୍ୟାକ୍ଟ୍ରି କେନ୍ତାକରି ଶୀଘ୍ରରୁ ଶୀଘ୍ର ଚାଲୁ ବୋଲିକରି ସେ ସମ୍ବନ୍ଧରେ ଆଲୋଚନା ଚାଲିଛେ। ନିଶ୍ଚିତ ଭାବରେ ଗୋଟେ ସମାଧାନର ସୂତ୍ର ବାହାର କରିକରି ଆମେ ସେଟାକେ ଚଲାମା। ଶ୍ରମିକମାନଙ୍କର ଦାବି ତ ତାଙ୍କର ବିଭିନ୍ନ ଗୁଡ଼ାଏ ଦାବି। ମୁଁ ତ ନାଇଁ ଥାଇ 2 ତାରିଖ ଗୋଟେ ଏଗ୍ରିମେଣ୍ଟ କରିଥିଲେ ସେମାନେ ମିନିମମ୍ 22 ଡେଜ୍ର ଏମ୍ପ୍ଲୟମେଣ୍ଟ ଦେବା ବୋଲିକରି, ନହେଲେ 4000 rupees minimum guarantee ସେମାନଙ୍କୁ ପାଉଣା ତାଙ୍କୁ ଦେବା ବୋଲିକରି ଯଦି କାମ ନାଇଁ ଦେଇପାରେ। ସେ ସମ୍ବନ୍ଧରେ ତ ମୋର ଅନୁପସ୍ଥିତିରେ ସେମାନେ ଆଲୋଚନା କରିକି ସମାଧାନ କରିଥିଲେ। କିନ୍ତୁ ବର୍ତ୍ତମାନ ଦୁଃଖର କଥା, ସେ ମ୍ୟାନେଜମେଣ୍ଟ ନୁହେଁ ଆସନ୍ ବର୍ତ୍ତମାନ ସୁଦ୍ଧା। ସେମାନେ ଆସିଲା ପରେ କେତେ ଦିନ ସେମାନଙ୍କୁ କାମ ଦେବା, କାଣା ଦେବା, ସେ ଉପରେ ଆଲୋଚନା ହେବା ସବୁ। ସେ ମ୍ୟାନେଜମେଣ୍ଟ ଆସିଲେ ସେମାନଙ୍କର ଦାବି ଯେନ୍ ଯଥାର୍ଥ ଦାବି ଯେନ୍ଟା ଯଥାର୍ଥ ସେଟା କେନ୍ତାକରି ପରିପୂରଣ କରାଯିବା, ଏ ଅଞ୍ଚଳର ପ୍ରତିନିଧି ହିସାବରେ ମୋର ନୈତିକ କର୍ତ୍ତବ୍ୟ ଅଛି, ସେଟା କରବା ଲାଗି ଚେଷ୍ଟା କରମି। ନା, ସେ ସମ୍ବନ୍ଧରେ ମୁଁ ପୋଲିସ ପାଖରେ ଅଭିଯୋଗ କଲିନ। ଯଦି ଶ୍ରମିକ ଭାଇମାନେ ଭୁଲ କରିଛନ୍, ଆଇନକେ ହାତକେ ନେଇଛନ୍, ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନେବାର କଥା ନିଆଯିବା। ଏବଂ ଯେନ୍ ଶ୍ରମିକ ଭାଇମାନେ ବି ଗୋଟେ କେସ୍ କରିଛନ୍, ସେଟା ବି ଏଫଆଇଆର୍ କାଣା ଲଜ୍ ହେଇଛେ ବୋଲି କହୁଛନ୍ ସେମାନେ, ସେ ସମ୍ବନ୍ଧରେ ପୋଲିସ ପଦକ୍ଷେପ ନେବାର କଥା। ଆଇନ ସମସ୍ତଙ୍କ ଲାଗି ସମାନ, ଆଇନ ତାର ବାଟରେ କାମ କରବା।
15 ତାରିଖରେ ଗୋଟେ ଏସ୍ଇସିରେ ଗୋଟେ ଝଗଡ଼ା ହେଇଥିଲା ପିଲା ଲୋକମାନେ ଆଉ ତାଙ୍କର ଏଚ୍ଆର୍ଙ୍କ ମଧ୍ୟରେ। ତ ଏଚ୍ଆର୍ଙ୍କ ରିପୋର୍ଟରେ ସେଟା ଗୋଟେ କେସ୍ ହେଇଛି ଥାନାରେ, ଆଉ ସେମାନେ ମଧ୍ୟ ଅପରପକ୍ଷ ମଧ୍ୟ ରିପୋର୍ଟ ଦେଇଛନ୍ତି। ଏ ସଂକ୍ରାନ୍ତରେ ଥାନାରେ 2ଟା କେସ୍ ହେଇଛି, ଆଉ ଫାର୍ଷ୍ଟ କେସ୍ରେ 4 ଜଣ ଆରେଷ୍ଟ ହେଇଛନ୍ତି। ସେଥିପାଇଁ ସେକେଣ୍ଡ କେସ୍ରେ ଇନଭେଷ୍ଟିଗେସନରେ ଯାହା ଆସିବ, ସେମାନେ ଲିଗାଲ ଯେତିକି ଲିଗାଲ ଆକ୍ସନ୍ ହେବା କଥା ସେଟା ହେବ। ଜଣେ ଡିଏସ୍ପି ତାର ତଦନ୍ତ ନେଇଛନ୍ତି, ଯାହା ଆଇନ ଅନୁସାରେ ଯେତିକି ହେବା କଥା ଲିଗାଲ ଆକ୍ସନ୍ ଉଭୟଙ୍କ ବିରୁଦ୍ଧରେ ହେବ।